ଏଡି ଷ୍ଟୋନ୍ ଏତେ ଶସ୍ତାରେ ମିଳିବନି, କିନ୍ତୁ ସେଠି ପୁରା ଶସ୍ତାରେ ମିଳୁଛି। ଦେଖନ୍ତୁ, ଇୟରିଙ୍ଗସଟା ଦେଖନ୍ତୁ, ମାତ୍ର 40 ଟଙ୍କା। 40 ଟଙ୍କାରେ କେବେ ଇୟରିଙ୍ଗସ୍ ମିଳେ? ତ ମାର୍କେଟ ବିଲ୍ଡିଂରେ ତ ଏଇଟା ନେଉଛନ୍ତି 100 ଟଙ୍କା, 100, 120 ଏମିତି। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଗୋଟେ ବହୁତ ଭଲ ବ୍ଲଗ୍ଟେ ଆଜି ଆପଣମାନଙ୍କୁ ସେୟାର କଲି ଭାବିଛି। ତ ଏବେ ମୁଁ ଗୋଟେ ଶସ୍ତା ଜାଗାକୁ ଯାଉଛି ଶସ୍ତାରେ ଜିନିଷ ଆଣିବା ପାଇଁ। ତ କ'ଣ କ'ଣ ଜିନିଷ ଆଣୁଛି ତ ଆପଣଙ୍କୁ ସେୟାର କରିବି, ସେଠି ଯାଇକି ପହଞ୍ଚିକି ବି ସେୟାର କରୁଛି। ତା ସହିତ ଲେଡ଼ିଜ୍ ମାନଙ୍କର ଆମର ସବୁ ଯେମିତି କ୍ଲିପ୍ ହଉ, ତାପରେ କ୍ଲଚର, ରବର ବ୍ୟାଣ୍ଡ, ଯେମିତି ଇୟରିଙ୍ଗସ୍, ନେକଲେସ୍, ଏସବୁ ଜିନିଷ ପୁରା ହୋଲସେଲ୍ ରେଟ୍ରେ ପୁରା ଶସ୍ତାରେ ମିଳେ। ଯେଉଁ ଜିନିଷ ଗୁଡ଼ାକ ମାର୍କେଟରେ ଆମେ ଆଣୁଥିବା 10 ଟଙ୍କାରେ, ତ ସେଠି 5 ଟଙ୍କାରେ ସେ ଜିନିଷ ଗୁଡ଼ାକ ମିଳିଯାଉଛି। ତ ମୁଁ ଭାବିଲି ଯାଇକି ସେଠି ମେଞ୍ଚେ ହେବ ଜିନିଷ ମୋର ଆଣିବି। ତ ଫ୍ରି ଅଛି ଏବେ, ତ ବାହାରିଛି ଯିବା ପାଇଁ। ତ ଚାଲନ୍ତୁ, ମୁଁ ସେଠି ଯାଇକି ପହଞ୍ଚିକି ସବୁ ଜିନିଷ କ'ଣ କ'ଣ ଆଣିଲି ଆଉ ସେଇଟା ମୁଁ ଆଡ୍ରେସ୍ ଆପଣମାନଙ୍କୁ କହିଦେଉଛି। ଯଦି କିଛି ଯେଉଁମାନେ ଭୁବନେଶ୍ୱରରେ ଥିବେ, ପାଖାପାଖି ଆଣିବା ପାଇଁ ଚାହୁଁଥିବେ, ତ ସେଇଟା ହେଉଛି ଆମର ଏବେ ଜାଣିଥିବେ ରିସେଣ୍ଟଲି ଷ୍ଟେସନ ବଜାରରେ ଯେଉଁ ଦୁର୍ଗା ପୂଜାଟା ହେଲା, ତ ଦୁର୍ଗା ପୂଜାର ଯେଉଁ ଓଲ୍ଡ ଷ୍ଟେସନ ବଜାରରେ ଯେଉଁଠି ଦୁର୍ଗା ପୂଜା ହେଉଥିଲା, ତ ସେଇ ରୁଟ୍ରେ ସିଧା ଯିଏ ପୁରା ଲାଷ୍ଟକୁ ଏଣ୍ଡ ଯେଉଁଠି ହେବ ରୋଡ଼ଟା, ତ ସେଇଠି 6 ନମ୍ବର ପ୍ଲାଟଫର୍ମ ପାଖରେ ତ ବହୁତ ଶସ୍ତାରେ ଜିନିଷ ମିଳୁଛି। ଚାଲନ୍ତୁ, ମୁଁ ପହଞ୍ଚିକି ଯାଇ ସେଠି ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଚେନ୍ ଗୁଡ଼ାକ ପାଖରୁ ଦେଖେଇ ଦେଉଛି। ସୁନ୍ଦର ସୁନ୍ଦର ଛୋଟ ଛୋଟ ଚେନ୍, ତା ସହିତ ଲକେଟ୍ ଅଛି, ଯେଉଁଗୁଡ଼ାକ କି ଏମିତି 40 ଟଙ୍କାରେ ମିଳିଯାଉଛି ଆରାମସେ। ବାହାରେ କିନ୍ତୁ 100 ଟଙ୍କାର ତ ଜମା ବି କମ୍ ହେବନି। ତ ଚାଲନ୍ତୁ, ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବା, କ'ଣ ଅଛି ତାଙ୍କ ପାଖରେ କ'ଣ ନାହିଁ। ବଡ଼ ଦୋକାନଟା ସେଇଟା କେବେଠୁ ଖୋଲା ହେଲାଣି, ବହୁତ ଦିନ ହେଲା ହେଲାଣି, ପୁରୁଣା ଦୋକାନଟା ବି। ଆଉ ବହୁତ ସାରା ଜିନିଷ ତାଙ୍କ ପାଖରେ ଅଛି। ଯେଉଁ ଜିନିଷ ବି ଖୋଜିବ ଆରାମସେ ସେଇ ଜିନିଷ ବି ତାଙ୍କ ପାଖରେ ମିଳିଯିବ, ଯାହା ବି ଜିନିଷ ଖୋଜିବ। ତ ଏଠି ରବର ବ୍ୟାଣ୍ଡ ଟିକେ ଦେଖିଦେଉଛି ମୁଁ। ଦେଖନ୍ତୁ, କେତେ ସାରା ଇୟରିଙ୍ଗ ସେଠି ଗଦା ହେଇଛି ଆଉ ସେ କାଢ଼ୁଛନ୍ତି ଦେଖିବା ପାଇଁ। ଯେଉଁଟା ଭଲ ଲାଗିବ ତ ସେଇଟା ନେଇକି ଯିବି ନିହାତି। ଆଉ ପୁରା 40 ଟଙ୍କା, 17 ଟଙ୍କାରେ ହିଁ ମିଳିଯାଉଛି ମାନେ ଇୟରିଙ୍ଗସ୍, ମାନେ ତାଠୁ ଆଉ କହିବା କ'ଣ ଅଛି? ତ ଚାଲନ୍ତୁ ଦେଖିବା 17 ଟଙ୍କାରେ କ'ଣ ଇୟରିଙ୍ଗସ୍ ଅଛି। 17 ଟଙ୍କା ବାଲା ଟିକେ ନେଇକି ଯିବି। ସେଇଟା 55 ଅଛି।
ସବୁ ଆଇଟମ୍ ଚାଲୁଛି, ନେବା ଦରକାର।
ହୁଁ, ଦେଇଥାଅ ଗୋଟେ। ହୁଁ, ଏଇ କାନଫୁଲ ଟିକେ ଦେଖାଅ, ଆକୁ ଟିକେ ସାଇଡ଼୍ କରିଦିଅ। ଏଗୁଡ଼ାକ ହଁ, ସବୁ ଡିଜାଇନ୍ ନେବ ନା ଖାଲି ଗୋଟେ ଟାଇପ୍ର ନେଲେ ହେବ କି?
କ'ଣ କହୁଛ?
ଆଉ ଏଠି ତ ହେଉଛି ଟିପଟପ୍ କ୍ଲିପ୍ ଗୁଡ଼ାକ ବହୁତ ଭଲ ରେଟ୍ରେ ମିଳେ। ତାକୁ ଯାହା ହଉ ଏମିତି କୁହନ୍ତି 2 ଟଙ୍କା 3 ଟଙ୍କାରେ ଏଇ କ୍ଲିପ୍ ଗୁଡ଼ାକ, କିନ୍ତୁ ମୁଁ ଆଣିନି, ଦେଖୁଥିଲି, ଥିଲା ମୋର ଏଇ କ୍ଲିପ୍, ସେଥିପାଇଁ କ୍ଲିପ୍ ଆଣିନି। ତ ଚାଲନ୍ତୁ ଆଉ ଜିନିଷ ଦେଖିଦେବା, ଆଉ ଘରେ ଯାଇକି ମୁଁ ଦେଖାଉଛି।
ହାତରେ ଚେନ ନାହିଁ।
ନାହିଁ? ଆଉ ତାହେଲେ ସେ ଇଏ ଦେଉନାହାନ୍ତି, ଯେଉଁ ଛୋଟ ଛୋଟ ଇଏର।
କାନ ଫୁଲ ଦେଖିବ।
ହୁଁ। ବସି ପଡ଼ୁଛି ମୁଁ। ଲକେଟ୍ ବାଲା। ନା, ଏଗୁଡ଼ାକ ନାହିଁ।
ଦରକାର ନାହିଁ।
ନା, ଏଗୁଡ଼ାକ ରଖିଦିଅନ୍ତୁ। କେତେ କହିଲେ? 96 କହିଲେ ନା? ଏଇଟା କେତେ ତାର ଇଏଟା? ହଁ, ଏମିତିକା। ଏଡିର ଟିକେ ଲାଷ୍ଟିଂ ଅଛି ଭଲ। ହୁଁ, ଅଲଗା ଗୁଡ଼ା ତ କଲର୍ ଛାଡ଼ି ଯାଉଛି ଆଉ।
ଏଠିରେ ନାହିଁ ବ୍ରେସଲେଟ୍ ନାହିଁ। ଇଏ ବି 6 ନେବେ, ଇଏ ବି କ'ଣ 7 ଟଙ୍କା 50 ଲେଖା ପକେଇଲ?
ସେଇଟା।
ଦେଖନ୍ତୁ, ମୁଁ କେତେ ଜିନିଷ ଆଣିକି ଆସିଛି, କେତେ କ୍ଲଚର୍ ମୋ ପାଖରେ। ତ କେତେ କ୍ଲଚର୍ ଆଣିକି ଆସିଛି ଦେଖନ୍ତୁ, ଏତେ କ୍ଲଚର୍ ଗୁଡ଼ାକ ଆଣିକି ଆସିଛି। ତ ଏ କ୍ଲଚର୍ ଗୁଡ଼ାକ ହେଉଛି, ବିଶ୍ୱାସ କରିପାରିବେନି, ଏଇ ଯେଉଁ ଛୋଟ ଛୋଟ କ୍ଲଚର୍, ଏ କ୍ଲଚର୍ ଗୁଡ଼ାକ ହେଉଛି ମାତ୍ର 4 ଟଙ୍କା। ମାତ୍ର 4 ଟଙ୍କା ହେଉଛି ଏ କ୍ଲଚର୍ ଗୁଡ଼ାକ। କ୍ଲଚର୍ ଗୁଡ଼ାକ ହେଉଛି ମାତ୍ର 5 ଟଙ୍କା ଲେଖା, କିନ୍ତୁ ମାର୍କେଟରୁ ଆମେ ଆଣିଲେ ଏମିତି 10 ଟଙ୍କା ଲେଖାରେ ପଡ଼େ। ମାତ୍ର 5 ଟଙ୍କା ଲେଖାରେ ମୁଁ ଆଣିଛି। ଦେଖିଲେ କେତେ ବଢ଼ିଆ ହେଇଛି କ୍ଲିପ୍ ଗୁଡ଼ାକ। ତ ପୁରା ଶସ୍ତାରେ, ମୁଁ ପୁରା ହୋଲସେଲ୍ ରେଟ୍ରେ ପୁରା ଶସ୍ତାରେ ଜିନିଷ ଆଣିକି ଆସିଛି। ଦେଖନ୍ତୁ ତ, ଦେଖନ୍ତୁ, ଏଇ କ୍ଲଚର୍ ଗୁଡ଼ାକ ହେଉଛି ମାର୍କେଟରେ ହେଉଛି 10 ଟଙ୍କା ଗୋଟେ ଗୋଟେ ପିସ୍ ନେଉଛନ୍ତି, କିନ୍ତୁ ଏଠି 4 ଟଙ୍କା ଲେଖା। ଦେଖନ୍ତୁ, ପୁରା 40 ଟଙ୍କାରେ ଆଣିକି ଆସିଛି ସହିତ ପୁରା ଚେନ୍ଟା ମାତ୍ର 40 ଟଙ୍କା। କେତେ ସୁନ୍ଦର, ମାନେ କେତେ ଶସ୍ତାରେ ଜିନିଷ ସେଠି ମିଳୁଛି। ଏଠି ହେଉଛି ଏଇଟା ଆମର ଗୋଟେ କ୍ଲଚର୍ ଆଣିକି ଆସିଛି। ତ ଏଠି ଆଉ ଗୋଟେ କ୍ଲଚର୍। ତ ଏ ଲିପ୍ ଇୟରିଙ୍ଗସଟା କେତେ ସୁନ୍ଦର ହେଇଛି, ମାତ୍ର 90 ଟଙ୍କା ଇୟରିଙ୍ଗସଟା ଏଡି ଷ୍ଟୋନ୍ର। ଏଡି ଷ୍ଟୋନ୍ର ଏତେ ଶସ୍ତାରେ ମିଳିବନି, କିନ୍ତୁ ସେଠି ପୁରା ଶସ୍ତାରେ ମିଳୁଛି। ଦେଖନ୍ତୁ, ଏଇଟା ମୁଁ ପାଖରୁ ପୁରା ଦେଖାଉଛି। ଦେଖନ୍ତୁ, ପୁରା ଏଡି ଷ୍ଟୋନ୍ର ଏତେ ଇୟରିଙ୍ଗସଟା କେତେ ବଢ଼ିଆ ହେଇଛି ଦେଖିଲେ। ପୁରା ମାତ୍ର ହେଉଛି ଏଇଟା 90 ଟଙ୍କା, କିନ୍ତୁ ମାର୍କେଟରେ 180, 200ରୁ କମ୍ ହେବନି। ଦେଖନ୍ତୁ ଇୟରିଙ୍ଗସଟା, ଦେଖନ୍ତୁ, ମାତ୍ର 40 ଟଙ୍କା। 40 ଟଙ୍କାରେ କେବେ ଇୟରିଙ୍ଗସ୍ ମିଳେ? ତ ମାର୍କେଟ ବିଲ୍ଡିଂରେ ତ ଏଇଟା ନେଉଛନ୍ତି 100 ଟଙ୍କା, 100, 120 ଏମିତି ନେଇଯାଉଛନ୍ତି। ତାପରେ କିନ୍ତୁ ଏଇଟା ହେଉଛି ମାତ୍ର 40 ଟଙ୍କାରେ ଇୟରିଙ୍ଗସଟା ଆଣିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖିଲେ। ଦେଖନ୍ତୁ, ମାତ୍ର 17 ଟଙ୍କାରେ ଇୟରିଙ୍ଗସଟା। ଏଇ ଇୟରିଙ୍ଗସଟା କେବେ ଭାବିପାରୁଥିବେ 17 ଟଙ୍କା ହେଇଥିବ ବୋଲି, ଏଇଟା ହେଉଛି ମାତ୍ର 17 ଟଙ୍କା। କେତେ ସୁନ୍ଦର ହେଇଛି ଇୟରିଙ୍ଗସଟା ଦେଖିଲେ ଖୋଲି। ଆଉ ଏଇ ଯେଉଁ ବ୍ୟାକ୍ କ୍ଲିପ୍, ଏଇଟା ହେଉଛି ମାତ୍ର 5 ଟଙ୍କା। ବ୍ୟାକ୍ କ୍ଲିପ୍ଟା ହେଉଛି ମାତ୍ର 5 ଟଙ୍କା। ତ ଦେଖିପାରୁଥିବେ, ମାର୍କେଟରେ ଏଗୁଡ଼ାକ 13 ଟଙ୍କା ଲେଖା ନିଅନ୍ତି, ମାତ୍ର 5 ଟଙ୍କା। ଦେଖନ୍ତୁ, ଏଠି କେତେ ଦେଖେଇ ଦଉଛି, ଝୁଣ୍ଟିଆ ଏଗୁଡ଼ାକ ହେଉଛି ମାତ୍ର 10 ଟଙ୍କା ଲେଖାରେ ଝୁଣ୍ଟିଆ। ତ ଏଗୁଡ଼ାକ ଏମିତି ଗୋଟେ ଆଣି ଦେଇଥିଲି, ଯାଇଥିଲି ତ ଦେଖିଲି, ମାମା ପାଇଁ ଏମିତି ଗୋଟେ ଆଣିଦେଇଛି। ତ ମାତ୍ର 10 ଟଙ୍କା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏମିତି ଝୁଣ୍ଟିଆ ଫୁଣ୍ଟିଆ ଏମିତି ଆଣିବାର ନଥିଲା, କିନ୍ତୁ ଦେଖିଲି ବୋଲି ଗୋଟେ ଆଣିଦେଲି। କେତେ ସୁନ୍ଦର ହେଇଛି ତ ଦେଖନ୍ତୁ। ବିଶ୍ୱାସ କରିବେନି, ମୁଁ ଯାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ବେଶୀ ଜିନିଷ ତ ମୋର ଏମିତି ଆଣିବାର ନଥିଲା, ଯାହା ଯେମିତି ମୋର ଦରକାର ଯେତିକି ଜିନିଷ ମୁଁ ଆଣିକି ଆସିଲି। ବହୁତ ଭଲ ରେଟ୍ରେ ବି ସେଠି ମିଳିଲା। ପୁରା 17 ଟଙ୍କାରେ ମୁଁ ଇୟରିଙ୍ଗସ୍ ତ ଦେଖିକି ବହୁତ ବଢ଼ିଆ ଲାଗିଲା। ତାପରେ ଯେଉଁ ମାର୍କେଟରେ ଯେଉଁ ଗୁଡ଼ାକ 100 ଟଙ୍କା, ସେଠି ପୁରା 40 ଟଙ୍କାରେ ମୁଁ ଆଣିକି ଆସିଲି। ବହୁତ ଭଲ ନେଲ୍ ପଲିସ୍ ହେଲେ ବି ପୁରା କମ୍ରେ, ଯାହା ବି ସବୁ କମ୍ରେ, କିନ୍ତୁ ସେଟା ହୋଲସେଲ୍ ରେଟ୍ରେ ମିଳୁଛି। ଆଉ ଯେଉଁମାନେ ଯିବା ପାଇଁ ଚାହୁଁଥିବେ, ମୁଁ ଆଡ୍ରେସ୍ କହିଦେଉଛି। ସେଇଟା ହେଉଛି ଆମର 6 ନମ୍ବର ପ୍ଲାଟଫର୍ମ ଯେଉଁଟା ଲାଗିଛି, ସେ ଦୋକାନଟା ମାନେ ରାସ୍ତାରେ ଚୁଡ଼ି ଫୁଡ଼ି ସେମିତି ଲଟକା ହେଇଥିବ। ଯେଉଁଠି ଆମର ଦୁର୍ଗା ପୂଜା ହେଉଥିଲା, ସେଇ ରୋଡ଼ରେ ପୁରା ଯିବେ ସିଧା। ଓଲ୍ଡ ଷ୍ଟେସନ ବଜାରରେ ଯେଉଁଠି ଦୁର୍ଗା ପୂଜା ହେଉଥିଲା, ତ ସେଇ ରୋଡ଼ରେ ପୁରା ଯିବେ ସିଧା, ଲାଷ୍ଟ ଏଣ୍ଡିଂ ପଏଣ୍ଟ ଯେଉଁଟା 6 ନମ୍ବର ପ୍ଲାଟଫର୍ମକୁ ଯେଉଁ ବ୍ୟାରିକେଡ଼ ଦିଆହେଇଛି, ସେ ଲେଫ୍ଟ ସାଇଡ଼୍ରେ ପଡ଼ୁଛି। ତ ସେଇଠୁ ଯାଇକି ଆଣିବେ, ବହୁତ ଭଲ ଜିନିଷ ଭଲ ରେଟ୍ରେ ମିଳେ। ତ ମୁଁ ଆଣିଲି, ତ ଭାବିଲି ଆପଣମାନଙ୍କ ଟିକେ ସେୟାର କରିଦିଏ। ଏମିତି ବ୍ଲଗ୍ ତ କରୁଛି, ଯାହା ଯେଉଁଠି ବି ସପିଂ କଲି, ଯାହା ଯେମିତି କଲେ ତ ସେୟାର କରୁଛି, ତ ଭାବିଲି ସେୟାର କରିଦେବି। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି।